ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସ୍ବାଗତ କରୁଛି ମୋ ନୂଆ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ସାଙ୍ଗମାନେ, ଆଜି ସକାଳ ଆପଣମାନେ ଦେଖିପାରୁଥିବେ କି ସକାଳ ସକାଳୁ ଉଠିଲି, ଆମର ଖୁବ୍ ଥଣ୍ଡା ଲାଗୁଛି। କେତେ ଥଣ୍ଡା କଲା ଯେ ମୁଁ ଗୋଟେ ଚାଦର ଉଡ଼ିଥିଲି ଆର୍ ଗୋଟେ ସେ ପଥଲିକେ ଉଡ଼ିଲି ନା କଣ। ଆଜି ଡବଲ ଥଣ୍ଡା ଲାଗଲା, ନି ହେଲେ ନି ଲାଗୁଥି ହେତ୍କି।
ଏବେ ଲାଗବା ନା।
ହଏ।
ଲକ୍ଷ୍ମୀ ପୂଜା ହେବା। ଲକ୍ଷ୍ମୀ ପୂଜା ଥଣ୍ଡା।
ଆର୍ ଇଆଡ଼େ ଆପଣମାନେ ଦେଖିପାରୁଥିବେ କି
ନିଆଁ ଜଳା ହେଇଛି।
ଥଣ୍ଡାର ଲାଗି ଜଲା ହେଇଛେ ଦେଖ। ଆଉ ଆମ ମାନେ ଅନ୍ଧାର ଅନ୍ଧାର ଉଠିକରି ଏ ଖରିକିନା ମାଜି କରି ସେମାନେ ଜୁଏ ତାପୁଛନ୍। ଏତେ ଥଣ୍ଡା ଯେ ଜୁଏ ନି ତାପଲେ ସେମାନେ ନି କରିପାରନ୍। କେନ୍ତା ସେମାନେ ଥଣ୍ଡା ପାନି ନେ ମୁକାନ ଗୁଡ଼ା ଧୁଇ କରି ସେମାନେ ଖରିକିନା ମାଜୁଛନ୍ ଯେ ଥଣ୍ଡା ପାନି ନେ ନାଇଁ କମା। ନି ହେଲେ ହାତ ମାନେ ମରିଯିବାର କଥା ଯେନ୍ତା ଥଣ୍ଡା ଯେ। ସେମାନେ ଉଠିକରି ସେ ଜୁଏ ଜଲେଇ କରି ସେମାନେ ଯିଏ ସେକି କରି ରାନ୍ଧୁଛନ୍ ବୋଲି ରାନ୍ଧି ପାରୁଛନ୍ ନାଇଁ କମା।
ହଏ।
ହେଁ। ଦେଖ, ଆରେ ଯିଏ ହଉଛି ଏଇଟା ଆମର ସେ ଇ ପୁଆଲ ସେ ବୋଲଛେ, ଏଇଟା ମୁଗଫଲି ନାଡ଼ଗି ବୋଲସନ୍ ନେ, ଯେନ୍ଟା କି ସେ ଏଇଟା ମାନେ ମୁଗଫଲି ତୁଲି ସାରଲୁ ଆର୍ ସେ ତୁଲି ସାରଲା ତାର୍ ଡାଲ ମାନେ ଏଇଟା ଶୁଖି ଗଲାନ ଦେଖିପାରୁଥିବେ। ଆଉ ଏଇଟା ଆମେ ଗଦେଇ ଦେଇଥିନୁ ଏଇ ପାଖେ ଯେ ସେ କୁମଲା କେତେ କହୁଛି। ଏଇଟା ସବୁ ଗଦେଇ ଦେଇଥିନୁ ଯେ ଆଉ ଖୁବ୍ ଗଦା ହେଇଥିଲା ଏଇଟା। ହଲ୍ କେ ବି ନି ଦେଲୁ, ହଲ୍ ବି ଖାଇଲା। ଆରୁ ଏଇଟା ଯେ ଧରି ଧରି ସରଲା ନା। ଦେଖ କେନ୍ତା ଜଲୁଛେ ଦେଖ। ଏଇଟା ଶୁଖିଲେ ପୁରା ବଣିଆ ଜଲସି ନା, ଏଇଟା ପୁରା କାଠି ଭଳିଆ ନା। ଏଇଟା ଶୀତ ମାସନେ ଜଲି କରି ସେକିଲେ ଖୁବ୍ ଭଲ ଲାଗ୍ସି ଆରୁ ନାଇଁ ମାମା?
ଶୀତ ମାସେ ଜୁଏ ନେଇ ତାପଲେ ତ ଭଲ ନାଇଁ ଲାଗେ।
ଆର୍ ସେ ପୁଆଲକେ ବି ତାପସନ୍, ଧାନ କାଟି ସାରିଲେ ଯେନ୍ଟା ରହିସି ସେଟା ପୁଆଲକେ ବି
ଭିତର ନି ବୁଲି।
ତାପସନ୍। ଆରୁ ସେ ଆର୍ ଗୋଟେ କାଁଟା ବୋଲସନ୍ ନୁ ସେ ବନ ତୁଳସୀ ନାଇଁ ମାମା?
ତୁଳସୀ।
ବନ ତୁଳସୀ ବି ଯଦି ଶୁଖଲା ବେଲେ ସେଟାକେ ବି ଜୁଏ ତାପସନ୍। ସେ ବନ ତୁଳସୀ କେନ୍ଟା ଯେ ଆପଣଙ୍କୁ ପରେ ଦେଖେଇଦେବି। ଆଉ ବନ ତୁଳସୀ କେ ବି ସେ ଧାନ ସିଝାସନ୍, ଯେନ୍ଟାକି ସେ ବଡ଼ କଡ଼ି ଆନିକରି ସିଝାସନ୍।
ନଖିନେ ବି ସିଝାସନ୍।
ପୁଆଲ ବନ ତୁଳସୀ ଇଟା ମାନେ ଧାନ ସିଝାସନ୍ ନାଇଁ ଗୋ ମା?
ଆରି ମୁଗଫଲି ନାଡ଼ଗି।
ଆରୁ ଇ ମୁଗଫଲି ନାଡ଼ଗି ଯେନ୍ଟାକି ଆମେ ଯେ ତାପୁଛେଁ ଯେ ଖୁବ୍ ଥଣ୍ଡା ଲାଗଲା ନାଇଁ ଗୋ ମା?
ଆଜି ଖୁବ୍ ଥଣ୍ଡା ପଡ଼ୁଛି। ଆଜି ରାତି ଥଣ୍ଡା।
ପାଏନ୍ ଆସ୍ଲା କି ନି? ନି ଆସ୍ବାର୍ ତା। ଆର୍ ଇଆଡ଼େ ଆମ ପିଲାମାନେ କାଁଟା କରୁଛୁ? ଇଟାନୁ ନୁଡ଼ା ଘଷୁଛେ, ଯେନ୍ଟାକି ଚୁଲିକେ ପୁଆଲକେ ଜଲେଇ କରି ତାର୍ କଲା ହେଲାକେ କଲା ଆର୍ ଗୋବର, ଯେନ୍ଟାକି ଖର୍ସି ବେଲେ ହଲ୍ ହଗଲେ ଯେନ୍ଟାକି ଗୋବର ବୋଲସୁଁ ସେଟାକେ ଆର୍ ଇ କଲାକେ ପୁଆଲ କଲାକେ ଚଟକି କରି ଏଇଟା ପାଣି ଦେଇ ଦେଇ କରି ନୁଡ଼ା କରସନ୍। ଏଟା କପଡ଼ା ଗୋଟେ ଏନ୍ତା କରି ନୁଡ଼ା କରସନ୍। ଦେଖ, ଚକଚକି ଗଲା ଚୁଇଲ, ଚକଚକି ଗଲା ଚୁଇଲ ବୋଲଛେ। ଆର୍ ଏନ୍ତା କରି ଆମେ ରାନ୍ଧସୁଁ। ଆରୁ ଯେ ଏବେ ତ ନୁଡ଼ା ନେ ଖୁବ୍ କମ୍ ଲୋକ ୟୁଜ୍ କରୁଛନ୍, ନୁଡ଼ା ଖୁବ୍ କମ୍ ଲୋକ ୟୁଜ୍ କରୁଛନ୍, କାଁଜେ କି ସବୁ ତ ସିମେଣ୍ଟ ଘର ହେଇଗଲା, ଗ୍ୟାସ୍ ହେଇଗଲା, ତ ସେତାର୍ ଲାଗି ଏଇଟା ଏବେ ଆମେ ଦୁଆରେ ରାନ୍ଧୁଛୁଁ ଯେ ସେତାର୍ ଲାଗି ଏଇଟା ଗୋବର କରୁଛୁଁ। ହଏ, ନହେଲେ ସିମେଣ୍ଟ ଘର ହେଲେ ତ ଯଦି ଭିତରେ ରାନ୍ଧୁଛନ୍ କି ଗ୍ୟାସ୍ ନେ ରାନ୍ଧୁଛନ୍ ବୋଲେ ତ ଖାଲି ଘରକେ ଫୁଚି ଦେବେ, ଗ୍ୟାସ୍କେ ଫୁଚି ଦେବେ ଆର୍ ରାନ୍ଧିବେ, ଏନ୍ତା ନି କରନ୍ ନା। ଚାଲ ସେ ବନ ତୁଳସୀକେ ଆପଣମାନକେ ଦେଖାବି କି କେନ୍ ବନ ତୁଳସୀ ନା ଆମେ ସେ ଧାନ ସିଝାସୁଁ ଆରୁ ଜୁଏ ବି ତାପଲେ ହେସି ଯେ। ଦେଖତେ ନା ଦେଖତେ ନା ଦେଖତେ ନା ଦେଖତେ ନା ଦେଖତେ ନା ଦେଖତେ ନା। ଆଉ ଇଟା ଆପଣମାନେ ଦେଖିପାରୁଥିବେ କି ବନ ତୁଳସୀଟା ଇନଟା ମାନେ ଘିଚି କରି।
ଇନେ ରଖା ହେଇଛି। ଦେଖ, ପାଖରୁ ଦେଖ, ଏଇଟା ହେଲା ବନ ତୁଳସୀ। ଏଇଟା ଶୁଖିଗଲା ନା, ଶୁଖିଗଲା ନା, କଲିଆ ହେଇଯାଇଛେ। ଦେଖ ଶୁଖିଗଲା କେ। ଆଉ ଏଇଟା ବର୍ଷା ମାସେ ଆସି ଯେ ବର୍ଷା ମାସେ ତମକେ ନୀଲି କଲର୍ର ଦିଖବା ଏଇଟା। ଆଉ ଏଇଟା ଘିଚି ଦେଲୁ ନା, ଆଉ ଘିଚି କରି ରଖିଦେଲୁ ନା, ଖରା ବାଜଲା ନା, ଶୁଖିଗଲା ନା ଯେ କଲିଆ ହେଇଗଲା। ଆଉ ଏଇଟା ଜଳେଇ ଦେଲ ବୋଲେ ପୁରା ପଁ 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 ଜଳିଯିବ, ଖୁବ୍ ଜଳବା ଆଉ ଖୁବ୍ ଜଲସି ଏଇଟା। ଆଉ ଇନା ଆର୍ ଗଦା ହେଇଛି। ଆଉ ଏଇଟା ମାନେ ଆର୍ ଘିଚବାର୍ ଥିଲା, ନେଇ ଘିଚି। ଏଇଟା ଆମ ବଡ଼ମା ଘର ଘିଚିଛନ୍। ଏଇଟା ଆମ ବଡ଼ମା ଘର ଘିଚି କରି ରଖିଛନ୍। ସେମାନେ ଧାନ କରିଛନ୍ ଯେ ସେମାନେ ସିଝାବେ। ଆମର ଧାନ ତ ବିକନୁ। ଏଇଟା ଦେଖିଥିଅନ୍ ବନ ତୁଳସୀ ଏଇଟା। ଏଟା ତ ବି ଶୁଖିଗଲା ନା। ଆପଣମାନକେ ବର୍ଷା ମାସେ ଦେଖାବି ଯେନ୍ଟା କି ଆଙ୍କରସ୍ ହେଇଛେ। ଆଉ ଏବେ ତ କିଏ ଧାନ ନେଇ ସିଝାବା। ଧାନ ସିଝାଲେ ଆପଣମାନକେ ଦେଖେଇଦେବି କି କେନ୍ତା ଜଲାସନ୍ ଧାନ ସିଝାସନ୍ ଯେ। ଆଉ ଇଆଡ଼େ ଦେଖ, ସେ ମୁଙ୍ଗଫଲିରେ ଆମର୍ କାଁଟା ବୋଲସନ୍ ଯେ ନାଡ଼ଗି କେନାଲ୍ ନେ ଗଦେଇ ଦେଇଥିନୁ। କେନାଲ୍ର ପାଣି ଆତା ବେଲେ ଏଇଟା ସାଫ୍ ହେତା ନା ହୋ। କେନାଲ୍ର ପାଣି ବି ନି ଆବା, ହେତାର୍ ଲାଗି ସାଫ୍ ନେଇ ହେବା। ଆଉ ଆମେ ଏବେ ଖରିକିନା ମାଞ୍ଜବା। ଏବେ ଘର ଧୋଇବୁ ନା କମା? ଆମା ଏବେ ଏତ୍କି ଥଣ୍ଡା ନେ ଘର ଧୋଇବା, ଖରିକିନା ଧୋଇବା। ଆମ ପିଲାମାନେ ତ ସିଆଡ଼େ ନୁଡ଼ା ଘଷୁଛେ। ହେଟା ସରଲା ବିଲେ ଖରିକିନା ମାଜବେ, ସେଟା ସରଲା ବିଲେ ଘର ଧୋଇଲେ ବିଲେ ପରେ ସେମାନେ ରାନ୍ଧବେ କି ଚା ବନାବେ କି ଯାହାଟା ବି କରବେ। ବେଲେ ଦେଖ, ଏତ୍କି ଥଣ୍ଡା ନେ ବି ସେମାନେ ଏତ୍କି କାମ କରୁଛନ୍ ସେମାନେ। ବୋଇଲେ ଏକ ଦିନ ବି ତାକର୍ ବନ୍ଦ ନେଇ ନା। ବୋଇଲେ ଆଜି ଶୀତ କଲା କି ଆଜି କାଣା ହେଲା ଯେ ନି ରାନ୍ଧୁ କି କାଁ ହେନ୍ତା ନାଇଁ ସେ ନା। ସେମାନେ କାମ କରବାଟା, ସେମାନେ ଶୀତ ହେଉ, ବର୍ଷା ହେଉ, ଖରା ହେଉ, ସେମାନେ କାମ କରବାଟା ନି ଛାଡ଼ବାର୍ ଘରଟା। ଆଉ କାମ ନି କଲେ ତ ନି ଚଲେ ଘରେ, କାହିଁକି କାମ ନି କଲେ ଘରେ ଖାନା ନି ବନାଲେ ଖାନା ଖାଇବା ଲାଗି ବି ନି ମିଲେ। ଯାର୍ କାମ ତ ସେ କରବା ନା, ନା କମା? ତ ଆମ ବାପା ତ କାଲି ଲଗୁନି ନା କେନ୍ ଗାଁ ଯାଇଛନ୍। ଆଉ ସେମାନେ ତ ଗାଁ ବହୁତ ବୁଲସନ୍ ନା, ଗାଁ ବୁଲସନ୍। ଆଉ ଅନ୍ଧାର ଅନ୍ଧାର ବି ଶୀତ କଲେ ବି ସେମାନେ ଅନ୍ଧାର ଅନ୍ଧାର ଉଠିକରି ସେମାନେ ପ୍ରଭାତ ଭଜନ କରି ବୁଲସନ୍। ଆଉ ଏବେ ତ ଆମ ବାପା ନାଇଁ ନା, ଆଉ କେବେ ଗୋଟେ ଦେଖେଇଦେବି। ତ ସାଙ୍ଗ, ମୁଁ ଏବେ ଉଠଲି ଆଉ ବ୍ରସ୍ ପତର ବି ନି କରବା। ଆଉ ଦେଖିପାରୁଥିବେ କି ଟୋପି ଫୋପି ଲଗେଇଛେଁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମିଲମା ଆଉ ଗୋଟେ ଭିଡ଼ିଓ ଦେଇ। ଧନ୍ୟବାଦ।